ଜୟ ଜଗନ୍ନାଥ। ଶାବର ଶ୍ରୀକ୍ଷେତ୍ର ଏ ଅନ୍ୟତମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଏକ ଅଂଶ। କାଳିଆ ସାଆନ୍ତଙ୍କର ନିଜ ଇଚ୍ଛାରେ ହିଁ ଏଠାରେ ବିରାଜମାନ କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ସେ ସ୍ୱୟଂ ସ୍ୱପ୍ରକାଶମାନ ବିଗ୍ରହ ରୂପରେ ଶାବର ଶ୍ରୀକ୍ଷେତ୍ରରେ ଏଠି ପ୍ରକଟ ହେଇଥିଲେ। ଆଜି ପାବନ ଏହି କ୍ଷେତ୍ରରୁ ହିଁ ଆଜି ଅଧମ ଅକିଞ୍ଚନ ସୂର୍ଯ୍ୟନାରାୟଣ ମଧ୍ୟ ମହାପ୍ରଭୁଙ୍କର ନୂତନ ଜନ୍ମ ମଧ୍ୟ ପ୍ରାପ୍ତ ହୋଇଥିଲା। ସମସ୍ତେ ଜାଣନ୍ତି ମଧ୍ୟ ଏହି କ୍ଷେତ୍ର। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏପରି ମହାପ୍ରଭୁ କିପରି ଶବରୀ ହାତରୁ ଖାଇଥିଲେ ଏବଂ ଟିଣ ଘରେ ଆସି ଏଠି ଶାବର ଶ୍ରୀକ୍ଷେତ୍ର ପ୍ରତିଷ୍ଠା ହେଇ ସମଗ୍ର ରାଜ୍ୟରେ ଏହା ଏକ ମହାନ କ୍ଷେତ୍ର ରୂପରେ ପ୍ରତିଷ୍ଠା ହେଇଛି। ତେଣୁ ଏ କ୍ଷେତ୍ର ବିଷୟରେ ମୁଁ କଣ କହିବି? ଏ କ୍ଷେତ୍ର ବିଷୟରେ ଏଠିକି ଆସିଲେ ହିଁ ଆନନ୍ଦ ଲାଗିଥାଏ ଏବଂ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରର ସଦା ସଦା ଉନ୍ନତି କରୁଥାନ୍ତୁ। ଏଠାରେ ଉନ୍ନତି ମଧ୍ୟ ଚାଲିଛି। ଆଜି ଏ ପାବନ କ୍ଷେତ୍ରରେ ପହଞ୍ଚି ଆମେ ଭାରି କୃତାର୍ଥ ହେଲୁ। ଏଠି ମଧ୍ୟ ଏଇ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ କେନ୍ଦ୍ରର ପଣ୍ଡିତ ସଦାଶିବ ଶର୍ମା ପ୍ରଥମେ କହିଥିଲେ, ଏହା ହିଁ ଶାବର ଶ୍ରୀକ୍ଷେତ୍ରଟି ଶବରମାନଙ୍କର ହିଁ ଉପାସ୍ୟ ଠାକୁର ଜଗନ୍ନାଥ। ପ୍ରଥମରୁ ହିଁ ଆବାହନ କାଳରୁ ଶବର ରାଜା ବିଶ୍ୱାବସୁ ଶାବରାଣାମ ସର୍ବେଷାଂ ଅଭିବନ୍ଦିତ, ସମସ୍ତଙ୍କର ଅଭିବନ୍ଦିତ ସେ ଶାବର ବଂଶଜ ଶବର ଶ୍ରେଷ୍ଠ ବିଶ୍ୱାବସୁ ହିଁ, ସେଇ ଶବର ରାଜ ହିଁ ମହାପ୍ରଭୁଙ୍କୁ ଉପାସନା କରିଥିଲା। ତେଣୁ ଏହି କ୍ଷେତ୍ର ହେଉଛି ଶବର କ୍ଷେତ୍ର। ଶବରମାନେ ହିଁ ୟାଙ୍କର ଇଷ୍ଟ ଦେବତା। ତେଣୁ ତାଙ୍କର ସମସ୍ତଙ୍କର ଶବର ସମ୍ପ୍ରଦାୟର ସର୍ବବିଧ କଲ୍ୟାଣ କରନ୍ତୁ। ତାଙ୍କର ଘରେ ଘରେ ଆନନ୍ଦର ଲହରୀ ଖୋଟିଥାଉ ଏବଂ ସଦା ସର୍ବଦା ଜଗନ୍ନାଥଙ୍କୁ ପ୍ରେମ କରୁଥାନ୍ତୁ, ଭଲ ପାଉଥାନ୍ତୁ। ମଧ୍ୟ ଆମର ଶାବର ଶ୍ରୀକ୍ଷେତ୍ରର 50ତମ ବର୍ଷ ପାଳନ କରାଯାଉ ଯିବାକୁ ସ୍ଥିର କରାଯାଇଛି। ତେଣୁ ସେଥିପାଇଁ ଏଠାରେ କିପରି ଭାବରେ ଆଧ୍ୟାତ୍ମିକ ବାତାବରଣ ସହିତ ମହାପ୍ରଭୁଙ୍କର 50 ବର୍ଷର ପୂର୍ତ୍ତି ପାଳନ କରାଯିବ। ଆଉ ମହାପ୍ରଭୁ ଆମର ଏଠି ଆସି ବିରାଜମାନ କରିଛନ୍ତି ଲଳିତ ମୋହନ ପଟ୍ଟନାୟକ। ଏଇଠି ଯେମିତି ଶାବର ଶ୍ରୀକ୍ଷେତ୍ର, ଶବରୀ ନାରାୟଣ ମନ୍ଦିର ନାୟକ ନୂତନ କ୍ଷେତ୍ର ମଧ୍ୟ ଏଠି ପ୍ରତିଷ୍ଠା ହେବାକୁ ଯାଉଅଛନ୍ତି, ଯାହାଙ୍କର।